ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, 7th canto, chapter 14, text 5. ତାବଦର୍ଥମ୍ ଉପାସୀନୋ ଦେହେ ଗେହେ ଚ ପଣ୍ଡିତଃ ବିରକ୍ତୋ ରକ୍ତବତ୍ ତତ୍ର ନୃଲୋକେ ନରତାଂ ନ୍ୟସେତ୍। ଯାବଦର୍ଥମ୍ ଉପାସୀନୋ ଦେହେ ଗେହେ ଚ ପଣ୍ଡିତଃ ବିରକ୍ତୋ ରକ୍ତବତ୍ ତତ୍ର ନୃଲୋକେ ନରତାଂ ନ୍ୟସେତ୍। ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ ଗୃହସ୍ଥ ଜୀବନ ସମ୍ବନ୍ଧରେ। ଜୀବିକାର୍ଜନ ପାଇଁ ଯେତେବେଳେ କାର୍ଯ୍ୟ କରୁଛି, କର୍ମ କରୁଛି ବ୍ୟକ୍ତି ଗୃହସ୍ଥ, ସେତେବେଳେ ତାର ଶରୀର ରକ୍ଷାର୍ଥେ ଯେତିକି ଦରକାର ସେତିକି ସେ ଉପାର୍ଜନ କରିବ। ଯେ ପ୍ରକୃତରେ ପଣ୍ଡିତ ସେ ଗୃହ ପରିବାର ପ୍ରତି ଅନାସକ୍ତ ରହିବ, କିନ୍ତୁ ବାହ୍ୟତଃ ଆପାତତଃ ଜଣାଯିବ ଯେପରିକି ସେ ଖୁବ ଆସକ୍ତ ଅଛି। ହେଲା ଶ୍ଲୋକର ଅର୍ଥ। ଯାବଦର୍ଥଂ ଉପାସୀନୋ ଦେହେ ଗେହେ ଚ ପଣ୍ଡିତଃ ବିରକ୍ତୋ ରକ୍ତବତ୍ ତତ୍ର ନୃଲୋକେ ନରତାଂ ନ୍ୟସେତ୍। ନାରଦ ମୁନି ଯୁଧିଷ୍ଠିର ମହାରାଜଙ୍କର ଜିଜ୍ଞାସାର ଉତ୍ତର ଦେଇ ଆଇଡିଆଲ ଫ୍ୟାମିଲି ଲାଇଫ, ଆଦର୍ଶ ଗୃହସ୍ଥ ଜୀବନ ସମ୍ବନ୍ଧରେ କହୁଛନ୍ତି। ଏ ଶ୍ଲୋକରେ ସେ ବିଶେଷ କରି କହୁଛନ୍ତି, as much as necessary to maintain body and soul together. ଶରୀରଟାକୁ ରକ୍ଷା କରିବା, ଶରୀରକୁ ସେବାକ୍ଷମ କରିବା ନିମିତ୍ତ ଯେତିକି ଦରକାର, ଜୀବିକାର୍ଜନ ପାଇଁ ଯେତିକି ଦରକାର ସେତିକି ଉପାର୍ଜନ କରିବା, ଅଧିକ ଉପାର୍ଜନ କରିବା ନା, ସଂଗ୍ରହ କରିବା ନା। And who is actually learned should live in human society unattached to family affairs, although externally appearing very much attached. ଯେ ପଣ୍ଡିତ ବ୍ୟକ୍ତି ସେ ଏ ଦେହ ଗେହ ପ୍ରତି ବା ପରିବାର ପ୍ରତି ଅଧିକ ଆସକ୍ତ ହବ ନା, କିନ୍ତୁ ବାହ୍ୟତଃ ବାହାରକୁ ଦେଖାଯିବ ସତେ ଯେମିତି ବଡ଼ ଆସକ୍ତ ହେଇଛି, କିନ୍ତୁ ପ୍ରକୃତ ପକ୍ଷେ ଆସକ୍ତି ନଥିବ। ଏଇ ପ୍ରକାର କଥା। ଏ ହେଉଛି ଆଇଡିଆଲ ଫ୍ୟାମିଲି ଲାଇଫ। ଏଇ କଥା ନାରଦ ମୁନି ଏଠାରେ କହୁଛନ୍ତି। ଗୃହସ୍ଥ ଜୀବନ କିପରି, ପ୍ରକୃତ ଆଦର୍ଶ ଗୃହସ୍ଥ ଜୀବନ କିପରି ହବ, ସେ କଥା ଏଠି ବିଶେଷ କରି ନାରଦ ମୁନି କହୁଛନ୍ତି। ଆଉ ଏ ଶ୍ଲୋକରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି ଯେ ଆସକ୍ତ ହବ ନା, ଗୃହ ପ୍ରତି ଅତ୍ୟଧିକ ଆସକ୍ତି ନାହିଁ। ଗୃହ କହିଲେ ପରିବାର, ପୁତ୍ର, କନ୍ୟା, ଭାର୍ଯ୍ୟା, ଧନ ସମ୍ପତ୍ତି, ଯୋଉ ଗୃହ, ଏଥିପ୍ରତି ଅତ୍ୟଧିକ ଆସକ୍ତି ନାହିଁ। ଶରୀରଟାକୁ ସେବାକ୍ଷମ ରଖିବା ପାଇଁ ଯେତିକି ଦରକାର ସେତିକି ସଂଗ୍ରହ କରିବ ବା ଉପାର୍ଜନ କରିବ, ଅଧିକ ଉପାର୍ଜନ କରିବା ପାଇଁ ପ୍ରଚେଷ୍ଟା କରିବ ନା। ଆସକ୍ତି ଏକମାତ୍ର କୃଷ୍ଣ ପଦାରବିନ୍ଦରେ ରହିବ। ଏସବୁ ଆସକ୍ତି, ଜଡ଼ାସକ୍ତି ଆବଶ୍ୟକତା କିଛି ନାହିଁ, କିନ୍ତୁ ଅନ୍ତର୍ନିଷ୍ଠା ବାହ୍ୟ ଲୋକ ବ୍ୟବହାର, ଅନ୍ତର୍ନିଷ୍ଠା ବାହ୍ୟ ଲୋକ ବ୍ୟବହାର, ଏଇ କଥା ମହାପ୍ରଭୁଙ୍କର ମଧ୍ୟ, ଶ୍ରୀମନ ମହାପ୍ରଭୁଙ୍କର ଉପଦେଶ ମଧ୍ୟ ରହିଛି। ସେଇ କଥାଟା ଏଠି ନାରଦ ମୁନି କହୁଛନ୍ତି। ଅନ୍ତର ନିଷ୍ଠା ଏକମାତ୍ର କୃଷ୍ଣ ପଦାରବିନ୍ଦରେ ରହିବ, ବାହ୍ୟ ଲୋକ ବ୍ୟବହାର, ବାହାରକୁ ଲୋକ ବ୍ୟବହାର କରିବ, ବାହାରକୁ ଦେଖାଯିବ ସତେ ଯେମିତି ତୁମେ ତୁମର ପରିବାର ପ୍ରତି ଅତ୍ୟନ୍ତ ଆସକ୍ତ ଅଛ, ଭାର୍ଯ୍ୟା, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ଏମାନଙ୍କ ପ୍ରତି ଯେମିତି ଅତ୍ୟନ୍ତ ଆସକ୍ତ ଅଛ, ତା ବାହାରକୁ ଜଣାପଡ଼ିବ, କିନ୍ତୁ ପ୍ରକୃତ ପକ୍ଷେ ହୃଦୟ ଅନ୍ତଃସ୍ଥଳରେ ଆଦୌ ଆସକ୍ତି ନାହିଁ, ଅନାସକ୍ତି ରହିଛି। ଏକମାତ୍ର ଆସକ୍ତି କୃଷ୍ଣ ପଦାରବିନ୍ଦରେ ଅଛି ଏବଂ ସର୍ବଦା ଛଟପଟ ହବ ଅନ୍ତରରେ।
ଗୃହାନ୍ଧକୂପ ବୋଲି କହିଛନ୍ତି ପ୍ରହ୍ଲାଦ ମହାରାଜ। ଏ ଗୃହାଶକ୍ତି ଏ ଅନ୍ଧକୂପରେ ପଡ଼ିଲା ପରି ଛଟପଟ ହବ ଲୋକ। ସର୍ବଦା ଆକୁଳ କଣ୍ଠରେ ପ୍ରାର୍ଥନା କରିବ ଭଗବାନଙ୍କୁ, ଭଗବାନ କରୁ କେତେ କୃପା କରିବେ, ଏ ଗୃହାନ୍ଧକୂପରୁ ମୋତେ ଉଦ୍ଧାର କରିବେ, ତାଙ୍କର ପାଦପଦ୍ମକୁ ଯିବା ପାଇଁ ସୁଯୋଗ ଦେବେ। ଇଏ ଛଟପଟ ଅବସ୍ଥା, ଏ ବ୍ୟାକୁଳତା ସର୍ବଦା ଅନ୍ତରରେ ରହିବା ଉଚିତ, ତାହେଲେ ଭଗବାନ ସୁଯୋଗ ଦେବେ। ସେଇ କଥା ଶ୍ରୀମନ୍ ମହାପ୍ରଭୁ କହିଛନ୍ତି। ରଘୁନାଥ ଦାସଙ୍କର ବୈରାଗ୍ୟ ଜାତ ହେଲା, କିନ୍ତୁ ବୈରାଗ୍ୟ ପରିପକ୍ୱ ହେଇନଥିଲା, ଅପରିପକ୍ୱ ଅବସ୍ଥାରେ ଥିଲା। ସେ ପଳେଇ ଯାଇଥିଲେ, ଯେତେବେଳେ ବାରମ୍ବାର ପଳେଇ ଯାଆନ୍ତି, ବାପା ମା ଧରି ଆଣନ୍ତି। ପଳେଇ ଯାଇକି ଥରେ ତ ଶାନ୍ତିପୁରରେ ଭେଟିଲେ ଶ୍ରୀମନ୍ ମହାପ୍ରଭୁଙ୍କୁ। ମହାପ୍ରଭୁ ତ ଭଗବାନ ଅନ୍ତର୍ଯାମୀ, ଯିଏକି ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ କଥା ତ ସେ ଜାଣନ୍ତି। ଜାଣିଲେ ଯେ ରଘୁନାଥ ଦାସ ଗୋସ୍ୱାମୀଙ୍କର ପରିପକ୍ୱ ଅବସ୍ଥାରେ ଯଦି କେହି ଚାଲି ଆସିବ, ତାହେଲେ ମାୟା ବଡ ଜୋର ଅଛି, ମାୟା is very strong, ସେ ଆକର୍ଷଣ କରିନେବ ପୁଣି। ତେଣୁ ପରିପକ୍ୱ ହବା ଅବସ୍ଥାରେ ଆସିବାଟା ଭଲଟା ଅଛି, ତାଇ କୁହାଯାଏ। ମହାପ୍ରଭୁ ତାଙ୍କୁ ଫେରେଇଲେ ଘରକୁ। ସ୍ଥିର ହିଆ ଗୃହେ ଯାଅ ନା ହୁଅ ବାତୁଲ, କ୍ରମେ କ୍ରମେ ଜୀବ ପାଏ ଭବସିନ୍ଧୁପୁର। ମର୍କଟ ବୈରାଗ୍ୟ ନା କର ଲୋକ ଦେଖାଇয়া, ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହଇয়া, ଅନ୍ତରେ ନିଷ୍ଠା ବାହ୍ୟେ ଲୋକ ବ୍ୟବହାର ଅଚିରାତ କୃଷ୍ଣ ତୋମାୟ କରିବେ ଉଦ୍ଧାର। ଇ ଉପଦେଶ ଦେଲେ, ଯା ଯା ଯା, ପାଗଳ ହୋନା, ଘରକୁ ଫେରି ଯା। କ୍ରମେ କ୍ରମେ ଜୀବ ପାଏ ଭବସିନ୍ଧୁପୁର ଆସିବ, ଗ୍ରାଜୁଆଲି କ୍ରମଶଃ ସୁବିଧା ସୁଯୋଗ ଆସିବ। ବ୍ୟସ୍ତ ହବାର କିପରି କଥା ନାହିଁ। ମର୍କଟ ବୈରାଗ୍ୟ ନା କର ଲୋକ ଦେଖାଇয়া, ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହଇয়া। ଏଇ କଥା କହିଲେ। ରଘୁନାଥ ଦାସ ଗୋସ୍ୱାମୀ ବଡ ଧନୀ, ଧନାଢ୍ୟ ପରିବାରରେ ଜନ୍ମ ହେଇଥିଲେ। ତାଙ୍କ ବାପା ବଡ ଧନୀ ଥିଲେ, ଧନୀ ଜମିଦାର ରାଜା ପରି। ଏ ଗୋଟେ ମାତ୍ର ପୁତ୍ର, ସୁନ୍ଦରୀ ସ୍ତ୍ରୀ ବିବାହ କରୁଥିଲେ। କିନ୍ତୁ ବୈରାଗ୍ୟ ଜାତ ହେଇଥିଲା, କିନ୍ତୁ ଆସକ୍ତି ତାଙ୍କର ନଥିଲା, ସେଥିପାଇଁ ପଳେଇ ଆସନ୍ତି। ପଳେଇ ଆସନ୍ତି ଯେତେବେଳେ ବାପାଙ୍କୁ ବାରମ୍ବାର ବାପ ମା କଣ କରନ୍ତି ନା ନେଇଯାଆନ୍ତି। ସେଥିପାଇଁ ମହାପ୍ରଭୁ ଯେ ଅନ୍ତର୍ଯାମୀ ସୂତ୍ରେ ଏ କଥା ଜାଣିପାରୁଥିଲେ ଯେ ୟାଙ୍କର ବୈରାଗ୍ୟ ଜାତ ହେଇଛି ସତ, କିନ୍ତୁ ପରିପକ୍ୱ ହେଇନି। ବୈରାଗ୍ୟ ପରିପକ୍ୱ ହେଇନି। ସେଥିପାଇଁ ବୈରାଗ୍ୟ ପରିପକ୍ୱ ହଉ, ତୁମେ ଗୃହକୁ ଫେରିଯା, ଅନାସକ୍ତ ଭାବରେ ଆସକ୍ତ ଚିତ୍ତ ହବ ନା, ଯଥାଯୋଗ୍ୟ ବିଷୟ ଭୁଞ୍ଜ ଅନାସକ୍ତ ହଇଆ, ଅନାସକ୍ତ ଭାବରେ ବିଷୟ ଭୋଗ କର, ଆସକ୍ତ ଚିତ୍ତ ହବ ନା। ଏଇ କଥାଟା, ସେଇ କଥା ଏଠି କହୁଛନ୍ତି ନା, ତମେ ଆସକ୍ତି ରଖିବ ନା, ବାହାରକୁ ଦେଖିବା ପାଇଁ ଆସକ୍ତିଟା ରହିଛି, କିନ୍ତୁ ପ୍ରକୃତ ପକ୍ଷେ ଆସକ୍ତି ହୃଦୟ ଭିତରେ ନାହିଁ, ଆସକ୍ତି ଏକମାତ୍ର କୃଷ୍ଣ ପଦାରବିନ୍ଦରେ ରହିବ। ଆଉ ଯୋଉମାନେ ମର୍କଟ ବୈରାଗ୍ୟ କରନ୍ତି, ବାହାରକୁ ଏଇ ପ୍ରକାର ପ୍ରଦର୍ଶନ କରନ୍ତି ବୈରାଗ୍ୟଟା, ବୈରାଗ୍ୟ ପରିପକ୍ୱ ହେଇନି, କିନ୍ତୁ ବାହାରକୁ ପ୍ରଦର୍ଶନ କରିପାରନ୍ତି ନା, ମର୍କଟ ବୈରାଗୀ। ଡାଳରୁ ଆଉ ଗୋଟେ ଡାଳକୁ ଡେଉଁଛି, ଅଳ୍ପ ସମୟ ପରେ ପୁଣି ତାକୁ ଛାଡ଼ିକି ଅନ୍ୟ ଡାଳକୁ ଡେଉଁଛି, ସ୍ଥିରତା ନାହିଁ ତାର। ତେଣୁ ସେ ବାଗିଆ ମର୍କଟ ବୈରାଗୀ, ବୈରାଗ୍ୟ ଅଳ୍ପ କ୍ଷଣ ସ୍ଥାୟୀ ଭାଙ୍ଗିଯିବ ପୁଣି, ସେପରି କରିବା ଉଚିତ ନୁହେଁ। ଅନ୍ତର୍ନିଷ୍ଠା ବାହ୍ୟ ଲୋକ ବ୍ୟବହାର ଅଚିରାତ କୃଷ୍ଣ তোমায় କରିବେ ଉଦ୍ଧାର। ଏକମାତ୍ର କୃଷ୍ଣ ପଦାରବିନ୍ଦରେ ନିଷ୍ଠା ରଖ, ବାହାରେ ଲୋକ ବ୍ୟବହାର କର। ଯେପରି ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ପିତା ମାତା ଏମାନଙ୍କ ପ୍ରତି ଆସକ୍ତି, ଯେପରି ବ୍ୟବହାର ଯେମିତି କରିବାର କଥା ତଦ୍ରୂପ ଭାବେ ବ୍ୟବହାର କର, ଏଟା ବାହ୍ୟ ହଉ। ବୈରାଗ୍ୟଟାକୁ ବାହାରେ ପ୍ରକାଶ କର ନା, ଭିତରେ ରଖ। ଆଉ ସେମାନେ ସମସ୍ତେ ଜାଣିବେ ଯେମିତି ଏ ବଡ ଆସକ୍ତ ଅଛି ଆମ ପ୍ରତି, କିନ୍ତୁ ପ୍ରକୃତ ଆସକ୍ତି ତୁମର ନାହିଁ, ତୁମର ପ୍ରକୃତ ଆସକ୍ତି କୃଷ୍ଣ ପଦାରବିନ୍ଦରେ ଅଛି। ଏଇ ପ୍ରକାର ବ୍ୟବହାର, ଏ ହଉଛି ବ୍ୟବହାର, ଉପଯୁକ୍ତ ବ୍ୟବହାର। ଯେଉଁମାନେ family life, ideal family life, ପାରିବାରିକ ଜୀବନ ଯାପନ କରୁଛନ୍ତି, ତାଙ୍କ ପାଇଁ ଏଇଟା ଉପଦେଶ ଦିଆଯାଉଛି। ରଘୁନାଥ ଦାସଙ୍କୁ ଘରକୁ ଫେରେଇଲେ। ଏପରି ଯେପରି ମହାପ୍ରଭୁ କହିଥିଲେ, ରଘୁନାଥ ଦାସ ଉପରେ ଆଚରଣ କରିବାରୁ ପିତାମାତା ଖୁସି ହେଲେ। ବର୍ଷେ କଟିଗଲା, ପୁଣି ରଘୁନାଥ ପଳେଇ ଯିବା ପାଇଁ ଉଦ୍ୟୋଗ କଲେ।
ରାତିରେ ଉଠି ପଳେଇ ଯାଆନ୍ତି, କିନ୍ତୁ ତାଙ୍କର ପିତା ଗୋବର୍ଦ୍ଧନ ଦାସ ତାଙ୍କୁ ପୁଣି ବାଟରୁ ଧରି ଆଣନ୍ତି। ଏଇ ବାରମ୍ବାର ପଳେଇ ଯାଆନ୍ତି, ପିତା ଧରି ଆଣନ୍ତି। ଦିନେ ତାଙ୍କ ମା ପିତାଙ୍କ ଆଗରେ କହିଲେ, ପୁତ୍ର ବାତୁଲ ହଇଲ ଇହା ରାଖ ବାନ୍ଧିଆ, ପୁତ୍ର ବାତୁଲ ହଇଲ। ତାর ପିତା କହେ ତାରେ ନିର୍ବିଘ୍ନଇয়া, ତାর ପିତା ଇନ୍ଦ୍ର ସମ ଐଶ୍ୱର୍ଯ୍ୟ ସ୍ତ୍ରୀ ଅପ୍ସରା ସମ, ଇନ୍ଦ୍ର ସମ ଐଶ୍ୱର୍ଯ୍ୟ এসব বান্ধিতে নারী লেগো যার মন, এসব বান্ধিতে নারী ଦଡ଼ିର ବନ୍ଧନେ ତାରେ ରଖିବାକେ ମତେ, ଦଡ଼ିର ବନ୍ଧନେ ତାରେ ଜନ୍ମଦାତା ପିତା ନାରେ ପ୍ରାରବ୍ଧ ଖଣ୍ଡାଇତେ, ଜନ୍ମଦାତା ପିତା ନାରେ ଚୈତନ୍ୟ ଚନ୍ଦ୍ରେর କୃପା হইয়াছে ইহারে, ଚୈତନ୍ୟ ଚନ୍ଦ୍ରେর କୃପା ଚୈତନ୍ୟ ଚନ୍ଦ୍রের ବାତ কে রাখিতে পারে, ଚୈତନ୍ୟ ଚନ୍ଦ୍রের ବାତ। ଏ କଥା ତାଙ୍କର ପିତା କହୁଛନ୍ତି ମାଙ୍କୁ, ଇନ୍ଦ୍ର ସମ ଐଶ୍ୱର୍ଯ୍ୟ ସ୍ତ୍ରୀ ଅପ୍ସରା ସମ ଏସବୁ ବାନ୍ଧିତେ ନାରଲେକ ଯାର ମନ, ଦଡ଼ିର ବନ୍ଧନେ ତାରେ ରଖିବା କେଉଁ ଦଉଡ଼ିରେ ବାନ୍ଧିକି ରଖିଲେ କଣ ହବ? ଜନ୍ମଦାତା ପିତା ନାରେ ପ୍ରାରବ୍ଧ ଖଣ୍ଡାଇତେ ଚୈତନ୍ୟ ଚନ୍ଦ୍ର କୃପା ହଇଆছে ଇହାରେ, ଚୈତନ୍ୟ ଚନ୍ଦ୍রের ବାତ କିଏ ରଖିତେ ପାରେ? ଏ ହଉଛି ପ୍ରକୃତ କଥା। ଯେତେବେଳେ ସେ ଭଗବାନ କୃଷ୍ଣଙ୍କର କୃପା ହବ, କୃଷ୍ଣ ଦେନ ଚିତ୍ଶକ୍ତିର ବଳ ମାୟା হয় ଦୁର୍ବଳ। କୃଷ୍ଣଙ୍କର ଚିତ୍ଶକ୍ତିର ବଳ ନ ପାଇଲେ ମାୟା କଦାପି ଦୁର୍ବଳ ହବ ନା। ସେଠି ସେଇ କଥାଟା କହୁଛନ୍ତି ଏଠି, Try to get out of the clutches of Maya. ଏଟା କଥାଟା କୁହାହଉଛି। ମାୟା କବଳରୁ କିପରି ଉଦ୍ଧାର ମିଳିବ ସେଥିପାଇଁ ପ୍ରଚେଷ୍ଟା କର। ତା ନ ହେଇ ଆସକ୍ତ ଚିତ୍ତ ହବାର କଣ ଆବଶ୍ୟକତା ନାହିଁ। ଅଯଥା ଅନନେସେସରି ନେସେସିଟିଜ, ଅଯଥା ଆବଶ୍ୟକତା ବୃଦ୍ଧି କରି ଚାଲୁଛନ୍ତି ମଡର୍ଣ୍ଣ ସିଭିଲାଇଜେସନ, ଆଧୁନିକ ସଭ୍ୟତାରେ ଆମେ ଦେଖୁଛେ। Simple life, lead a simple life, plain living, high thinking motto ଆମର, ସରଳ ଜୀବନ ଯାପନ। ଆବଶ୍ୟକ ଖାଦ୍ୟ ଦରକାର। ଯୁକ୍ତାହାର ବିହାରସ୍ୟ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଷଷ୍ଠ ଅଧ୍ୟାୟ ଭଗବତ ଗୀତାରେ ଭଗବାନ ପରିମିତ ଆହାର ବିହାର ଶୟନ ବିଶ୍ରାମ ଯେତିକି ଦରକାର। ଏ ଜଡ଼ ଶରୀରରେ ଆମେ ପାଇଛେ, ଆର ଆହାର ନିଦ୍ରା ଭୟ ମୈଥୁନ ଦରକାର ଅଛି, ନେସେସିଟି। ତ ଯେତିକି ଆହାର ଦରକାର ସେତିକି ଖାଅ, ଯେତିକି 6 ଘଣ୍ଟା ବିଶ୍ରାମ, 6 ଘଣ୍ଟା ହିଁ ବିଶ୍ରାମ ନିଅ, ଅଧିକ ଅତ୍ୟଧିକ ନୁହେଁ, କମ ନୁହେଁ। 18 ଘଣ୍ଟା ପରିଶ୍ରମ କର, କୃଷ୍ଣାର୍ଥେ ଅଗ୍ର ଚେଷ୍ଟ ହୁଅ, ଏ କଥା ଦିଆହଉଛି। ଆହାର ବିହାର ନିଦ୍ରା ଯେତିକି ଦରକାର ପରିମିତ, ଅଯଥା ବୃଦ୍ଧି କରିବା ଉଚିତ ନୁହେଁ। ମଡର୍ଣ୍ଣ ସୋସାଇଟି, ମଡର୍ଣ୍ଣ ସିଭିଲାଇଜେସନ ଆମେ ଦେଖୁଛୁ ଅଯଥା ଅନନେସେସରି ନେସେସିଟିଜ, ଆବଶ୍ୟକତାକୁ ବୃଦ୍ଧି କରି ଚାଲିଛନ୍ତି। ବହୁ ବର୍ଷ ତଳେ ଆମେ ଅନ୍ତତଃ ଦେଖିଛେ, ମୁଁ ଦେଖିଛି, ମନେ ଅଛି ଆମର, 50-60 ବର୍ଷ ତଳ କଥା ପ୍ରଭୁପାଦଜୀ ମହାରାଜ ବି କହୁଛନ୍ତି, ସେତେବେଳେ ଲୋକମାନଙ୍କର ଏତେ ଆବଶ୍ୟକତା ବୃଦ୍ଧି ନଥିଲା ଯାହା ମଡର୍ଣ୍ଣ ସିଭିଲାଇଜେସନ ଆଜିକାଲି ହେଇଯାଉଛି। କଣ ଦରକାର ନା, ଆଗେ ତ ଲୋକେ ଚାଲି ଚାଲିକିରି ଚାଲି ଯାଉଥିଲେ ବାଟ, ଗୋଡ଼ ଦେଇଛନ୍ତି ଭଗବାନ, ଚାଲି ଚାଲି ଚାଲିଯିବା ନାଇଁ। ସେଥିପାଇଁ ପଦଯାତ୍ରା କରୁଥିଲେ ଶ୍ରୀମନ ମହାପ୍ରଭୁ। ପୁଣି ଆଜିକାଲି ଚାଲିଲେଣି ଏମାନେ ପଦଯାତ୍ରା ହିଁ କରୁଛନ୍ତି। ନାଇଁ, ଚାଲ, ହଁ, ଚାଲି ଚାଲିକି ସଂକୀର୍ତ୍ତନ କରିବେ, ଚାଲି ଚାଲିକି ଚାଲିଯିବା। ଏଇ ଗୋଡ଼ ଦେଇଛନ୍ତି ଭଗବାନ ଦେଇଛନ୍ତି। ବର୍ତ୍ତମାନ କିନ୍ତୁ ପାଦେ ଚାଲିବା ପାଇଁ କେହି ଆଉ ପ୍ରସ୍ତୁତ ନୁହନ୍ତି। ହଁ, ଟାଉନ ବସ୍ ଆସିବ, ଆମେ ସେଠୁ ସେ ସିଆରପି ଛକକୁ ଯିବା। 3 ଘଣ୍ଟା କାଳ ଅଟକିଲେଣି ଆଉ ଛିଡା ହେଲେଣି, ଟାଉନ ବସ୍ ଯିବ କିରେ, 10 ମିନିଟରେ ଚାଲିଯିବ, ସେ କଥା ହେଇପାରୁନି। ଅନନେସେସରି, ଅନନେସେସରି ନେସେସିଟି। ଏଇ କଥା ଆମେ ଏତେ ଲେଜି ହେଇଯାଉଛେ ଆମେ। ଆଉ ପାଦରେ ଚାଲିବା କଥା କୋଉଠି ଅଛି? ଏଇ କଥା ହେଲାଣି। ଆଉ ସମସ୍ତଙ୍କ ଘରେ ତ ସାଇକେଲ ତ ଗଲାଣି, ପୁରୁଣା ହେଇଗଲାଣି। ଆଗେ ସାଇକେଲ ଆସିଲା ଯେ ସୁନୁ ଗାଡି ଗୋଟେ ହେଇଛି, ଆସ ଦେଖିବା ପାଇଁ ଧାଉଁଥିଲେ, ସୁନୁ ଗାଡିରେ ଯାଉଛି। ସୁନୁ ଗାଡି ସିଏ କୁଆଡେ ଗଲାଣି ଚାଲି। ସେ ତ ଘରେ ଘରେ ତ ଲୁନା ହେଲାଣି, ମୋଟର ବାଇକ୍ ହେଲାଣି, ହିରୋ ହୋଣ୍ଡା ହେଲାଣି, କେନେଟିକ ହୋଣ୍ଡା ହେଲାଣି, କେତେ ପ୍ରକାର ବାହାରିଗଲାଣି ସବୁ। ଇ କଥା କିଏ ପଚାରେ? ସବୁଠୁ ଅଧିକା ହେଲାଣି କାର ହେଲାଣି, ଜିପ୍ ହେଲାଣି, କେତେ ହେଲାଣି। ଇଏ ସବୁ ତା ପଛକୁ ଚାରି ଗୋଡ଼ରେ ଦୌଡୁଛନ୍ତି, ଦି ଗୋଡ଼ ଛାଡିକିରି ଚାରି ଗୋଡ଼ରେ ଦୌଡ଼ିଲେଣି ସବୁ। ଇଏ ଆବଶ୍ୟକତା ନେସେସରି, ତା ନହେଲେ ହବ ନା, ଡିମାଣ୍ଡ ହେଲାଣି। ହଁ, ହିରୋ ହୋଣ୍ଡା ଗୋଟେ ଦରକାର ଅଛି, ନହେଲେ ଖୁବ ବେଶୀ ହେଲେ କାର ଗୋଟେ ଦରକାର ଅଛି ନା ନାଇଁ? କଲୁଣି ଗୋଟେ ତୁ ଲୋକନାଥ କୋଉଠି ଗଲାଣି, ସମସ୍ତେ କଲେଣି ସବୁ ଗୋଟେ ଗୋଟେ ନା। ଏସବୁ ତ ଦରକାର ହେଇଗଲାଣି। ଇଏ ଅନ୍ନେସେସରି ନା ବୃଦ୍ଧି ହେଇଯାଉଛି, ଇନକ୍ରିଜିଂ ଏଗୁଡାକ ହଉଛି ନେସେସିଟି ଗୁଡାକ। ତାପରେ ଦିଟା ଯାହା କହନ୍ତି, ଆମେ ସେଦିନ କହୁଥିଲେ ଯାହା ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ କଲେ ଧର୍ମବକ କ ସୁଖୀ, ସୁଖୀ କିଏ କିଏ ନା ଦିବସ ଅଷ୍ଟମ ଶାକ ପଚତି ଯୋ ନର। ପରିଶ୍ରମ କରିବ ବେଶ ଆସିକି ତାର ଯାହା ପରିଶ୍ରମ ଲବ୍ଧ ଧନ ଅଛି ସେଥିରେ ଶାଗ ପଖାଳ ଦିଟା ଖାଉଛି। ଦିବସର ଅଷ୍ଟମ ଦାମରେ ଶାଗ ପଖାଳ ଦିଟା ଅନ୍ତତଃ, ଶାଗ କିଛି ନାହିଁ, ସାମାନ୍ୟ ସିମ୍ପଲ ନେସେସିଟି ଯେତିକି ଦରକାର to keep this body and soul together, ଯେତିକି ଦରକାର ସେତିକି ଖାଦ୍ୟ ଶାଗ ପଖାଳ ଦିଟା ହିଁ ଖାଉଛି। ଅପ୍ରବାସୀ ଅନୃଣୀ ଚ ସବାରିଚ ମୋଦତେ। ଅପ୍ରବାସୀ ଅନୃଣୀ ସେ ସୁଖୀ ବୋଲି ଯୁଧିଷ୍ଠିର ମହାରାଜ କହିଲେ। ଗୋଟାଏ କଥା ହେଇତା ଶାଗ ପଖାଳ ମାନେ ଯେତିକି ଖାଦ୍ୟ ବିଷୟରେ ବେଶୀ ଅଧିକ ଦରକାର ନାହିଁ, ଶାଗ ପଖାଳ ଦିଟା ହିଁ ଖାଇଲେ ଯେତିକି ଦରକାର ସେତିକି, ଅଧିକା କାହିଁକି ତୁମେ ଗୋଟେ ନା ତା ନୁହେଁ। ଆଜିକାଲି କେତେ ପ୍ରକାର ଖାଦ୍ୟରେ କେତେ ପ୍ରକାର ହେଲାଣି, ଆଉ ଏମିତି କରିବା ସେମିତି କରିବା, ମାଛ ହବ ମାଂସ ହବ କଣ ଅଣ୍ଡା ଭଜା ହବ କି କହୁଛନ୍ତି କଟଲେଟ ନା ଚକୋଲେଟ ନା କଣ ହବ, ସେ ଅମୁକ ହବ ଢିଙ୍କି ହବ କେତେ ପ୍ରକାର କଥା ହିଁ କହୁଛନ୍ତି। ହଁ, ଚଟଣି ହବ, ଭାଗ ହବ, ଭାଜି ହବ, ଇଏ ହବ ସିଏ ହବ। ଚାର୍ବାକର ନୀତି ଋଣଂ କୃତ୍ୱା ଘୃତଂ ପିବେତ ଯାବତ୍ ଜୀବେତ ସୁଖଂ ଜୀବେତ। ଇ ଚାର୍ବାକ ନୀତି। ଯଦି ପଇସା ନାହିଁ ତାହେଲେ ଯାହା କହନ୍ତି ବେଗ ବରୋ ଷ୍ଟିଲ୍, ଋଣ କର, ଋଣ କରି ଘିଅ ପିଇବା କଥା କହିଛନ୍ତି, ସେ ମାଛ ମାଂସ ଖାଇବା କଥା ଇଏ ବସି କହିନାହାନ୍ତି। ଏଟା ଆମେ ତାଠୁ ଅଧିକା ବଢି ଯାଉଛେ। ମାଛ ମାଂସ ସରଳ ନିରୀହ ଜୀବକୁ ମାରିକି ତାର ମାଂସ ଖାଇବେ। ଆଉ ମାଛ ନାହିଁ ମାଂସ ନାହିଁ, ଆଉ କି ଖାନା ଆଜି, କି ଖାନା ଆଜି, ଖାନା କି ଠିକ ନାହିଁ। ମାଛ ମାଂସ ନହେଲେ ଖାନା ଗୋଟେ ଅଛି। ଏସବୁ ଖାଦ୍ୟରେ ମଧ୍ୟ ଅଯଥା କରି ଯାଉଛେ, ଅଯଥା ସବୁ। ଆଉ ସିନେମା ଏସବୁ ନାଟ ତାମସା ଏସବୁ ତ ହେଇଗଲାଣି। ଆଜିକାଲି ତ ଟିଭି ଖୋଜିବେ ବା ଘରେ ବସିବା ଟିଭି ଦେଖିବା, ଟିଭି ଦରକାର, ଟିଭି ଖୋଜିକିରି ଟିଭି ଦେଖିବା, ଟିଭି ଗୋଟେ ଦରକାର। ସରକାର ବି ଟିଭି ଲୋନ ଦେଇଦେଲେଣି, ଲୋନ କରିକି ଋଣ କୃତ୍ୱା ଆଉ ଘୃତମ ପିଇବେ ଆଉ ପଇସା ନେଇ ଋଣ ନିଅ, ସୁଟ ପାଠ ହେଇକି ଟିଭି ଦେଖିଲେଣି, ଆମକୁ ଦେଖିଲେଣି। ଇଏ କେତେ ଆବଶ୍ୟକତା ବୃଦ୍ଧି ହେଇ ଚାଲି ଯାଉଛି ନା ନା, ଅନନେସେସରି ଇନକ୍ରିଜିଂ। ଏ ଆବଶ୍ୟକତା ବୃଦ୍ଧି ହେଇ ଚାଲିଯାଉଛି। କଣ ଦରକାର ଆବଶ୍ୟକତା ଅଛି ସେଥିପାଇଁ ଭାଗବତରେ ଏଠାରେ ଉପଦେଶ ଆମକୁ ଦିଆଯାଉଛି। To maintain body as much as necessary, to maintain body and soul together. Who is actually learned to live in human society and attached to family life, although externally appearing very much attached. এই ଆଇଡିଆଲ ଲାଇଫ। ଅଧିକ ଆବଶ୍ୟକତା ବୃଦ୍ଧି କରିବା ଉଚିତ ନୁହେଁ। କଣ ଅଛି, ଆମେ ଯାହା ଆବଶ୍ୟକତାକୁ ଅଧିକ ବୃଦ୍ଧି କରି ଚାଲିଛେ ଆମେ, ପ୍ରକୃତ କେତେ କଣ ଦରକାର ଅଛି? ଯାହା ଆମର ଦେଖି ଦିଆହେଇଛି, ଶୁଷ୍କ ରୁଟି ଚାନା ଚିବାଏ। ଗୋସ୍ୱାମୀ ମାନେ ବୃନ୍ଦାବନ ଜଙ୍ଗଲରେ ରହିଲେ ଗୋଟେ ଗୋଟେ ରାତ୍ରି ଗୋଟେ ଗୋଟେ ବୃକ୍ଷ ତଳେ ଶୟନ କରନ୍ତି, ଶୁଷ୍କ ରୋଟି ଚାନା ଚିବାଏ।
ଶୁଖିଲା ପାଧୁକରି କରନ୍ତି, ମଧୁକର ବାଗିଆ ପାଞ୍ଚ ଘରକୁ ଯାଇକି ଯାଇ ଅଳ୍ପ ଦିଟା ସଂଗ୍ରହ କରନ୍ତି, ଶୁଖିଲା ରୁଟି ଚଣା ଚବାନ୍ତି, ଯମୁନାର ଜଳ ପିଅନ୍ତି। ଅବଶ୍ୟ ସେମାନେ ଭଜନରେ ପ୍ରବୃତ୍ତ ଥିଲେ। ତେବେ ତୁମକୁ କେହି କହୁନାହିଁ ଯେ ତୁମେ ତୁମ ଗୃହସ୍ଥାଶ୍ରମ ଯୋଗ ଶୁଖିଲା ରୁଟି ଚଣା ଚୋବେଇବା ପାଇଁ ନାଇଁ, ଘରଟିଏ ଦରକାର, ଘରଟିଏ କଲ ଦରକାର, ଚାଳ ଘର ବଡ଼ ସୁନ୍ଦର ଶସ୍ତା ଘରଟିଏ କର, ଆଉ ଏୟାର କଣ୍ଡିସନ ରୁମ୍ ହବ, ଏପରି ହବ, ଆଉ ସେପରି ହବ, ସେମିତି ହବ, ସେମିତି ହବ, ଆଉ ଟିଭି ଖଞ୍ଜା ହବ, ସିଏ ଖଞ୍ଜା ହବ, ଏୟାର କଣ୍ଡିସନ ହବ, ଇଲେକ୍ଟ୍ରିକ ଖଞ୍ଜା ହବ, ସିଏ ହବ, ୱାଟର ପାଇପ୍ ଖଞ୍ଜା ହବ, ଇଏ ହବ, କେତେ କଥା ତା ନହେଲେ ହବ ନା। ଇଏ ଅନନେସେସାରୀ ନେସେସିଟିଜ ବୃଦ୍ଧି ହେଇଯାଉଛି ଏସବୁ। କଟେଜ ଯାହା କହନ୍ତି, ସରଳ ଅତି କୁଡ଼ିଆଟେ ବନା ନାଇଁ, କେଡ଼େ ସୁନ୍ଦର ଚାଳ ଘରଟିଏ ହେଇଛି, ଆଉ ମାଟିରେ କରୁଥିଲେ, ଆଗେ ଚାଳ ଘରେ ଥିଲେ କେଡ଼େ ସୁନ୍ଦର ରହୁଥିଲା, କେଡ଼େ ଖରା ଦିନେ ଥଣ୍ଡା ଲାଗୁଥିଲା, ଶୀତ ଦିନେ ବଡ ଗରମ ଲାଗୁଥିଲା, ନହେଲେ ନିଆଁ ଫ୍ୟାନ୍ ଜାଳି ପକେଇଲେ ଆଉ ହେଁସ ଫେଁସ ଗୋଡେଇକି ଶୋଇପଡ଼ିଲେ। ଆଜି ମାଠ କମ୍ବଳ ଅମୁକ ସୁମୁକ ଦରକାର ସବୁ ଇଏ ଅନନେସେସାରୀ ଇନଭେନସନ ସବୁ କରିଯାଉଛି ଆମେ। ଆନନ୍ଦରେ ଦିଟା ଖାଇଲେ, ସରଳ ଜୀବନ, very simple life, plain living, high thinking, ଉନ୍ନତ ଚିନ୍ତା, ଭଗବତ ଭଜନ କରୁଥିଲେ, ଭାଗବତ ପାଠ କରୁଥିଲେ, ଆଉ ଭାଗବତ ଟୁଙ୍ଗି ଥିଲା, ଇଏ କରୁଥିଲେ, ଭଗବାନଙ୍କ ଆରାଧନା କରୁଥିଲେ, ବଡ ଆନନ୍ଦରେ ଥିଲେ। ଯେତେବେଳେ କି ଇନ୍ଦ୍ରଦେବ ସୁପାଳକ କରୁଥିଲେ, ଯେତିକି ଦରକାର ସେତିକି ବର୍ଷା ହଉଥିଲା, ଅତ୍ୟଧିକ ବର୍ଷା ବା ଅନାବୃଷ୍ଟି ନଥିଲା, ଖାଦ୍ୟ ପ୍ରଚୁର ପରିମାଣରେ ମିଳୁଥିଲା। ଯାହା କହିଲେ ଟଙ୍କାକର ଧାନ ବା ଚାଉଳ କହିଲେ ଲୋକ ମୁଣ୍ଡେଇକି ନେଇପାରୁନଥିଲା। ଆଜିକାଲି ଟଙ୍କାକର ଚାଉଳ କହିଲେ ତା ପକେଟରେ କୋଉ କଣରେ ପଡ଼ିଲାଣି କୁଆଡ଼େ ଯାଇକିରି, ଇ କି ଲାଭ? ଇ ଅବସ୍ଥା ହେଇଯାଉଛି ଆମର, ଅନନେସେସାରୀ ଆମେ ବୁଝିପାରୁଛେ। ସେଥିପାଇଁ this is not civilization, ଏଟା ବେଦିକ ସିଭିଲାଇଜେସନ ଆମର ନୁହେଁ। ବୈଦିକ ସଭ୍ୟତା ଅତି ସରଳ, ଅତି କମରେ ଚଳିବା ଶିଖଉଛି ଆମକୁ। ଅଧିକା ଏ ଅନନେସେସାରୀ, ଅଧିକା ନେସେସିଟିଜ ଆବଶ୍ୟକତା ବୃଦ୍ଧି କରିବା ପାଇଁ। ଏ modern civilization just different, quite opposite, ସମ୍ପୂର୍ଣ୍ଣ ବିପରୀତ ଏଥିପାଇଁ ଦିଆଯାଉଛି। ସେଥିପାଇଁ ଏଇ କଥା କୁହାହଉଛି ଯେ କୁଟୁମ୍ବେଷୁ ନ ସଜ୍ଜେତ ନ ପ୍ରମାଦିତ କୁଟୁମ୍ବେ ବିପଶ୍ଚିନ ହୀନରಂ ପଶ୍ୟେତ ଦୃଷ୍ଟିମପି ଦୃଷ୍ଟବତ୍ ପୁତ୍ର ଦାରାତ୍ମ ବନ୍ଧୁନାಂ ସଙ୍ଗମ ପାନ୍ଥ ସଙ୍ଗମ ଅନୁଦେହ ବ୍ୟନ୍ତିତ ସ୍ୱପ୍ନ ନିଦ୍ରାନୁଗୋ ଯଥା। ଏକାଦଶ ଅଧ୍ୟାୟରେ ମଧ୍ୟ ଭଗବାନ କୃଷ୍ଣଙ୍କର এই ଉପଦେଶ ଆସିବ, ଉଦ୍ଧବଙ୍କୁ ମଧ୍ୟ ଆସିବ। ଯେ ବିଦ୍ୱାନ ପଣ୍ଡିତ ଲୋକ ସେ କୁଟୁମ୍ବ ଏଇ କୁଟୁମ୍ବରେ ଆସକ୍ତ ହେବେ ନା। ନାରଦ ମୁନି ସେଇ କଥାଟା କହୁଛନ୍ତି। ପଣ୍ଡିତ ଲୋକ ଆସକ୍ତ ହବ ନା, ବାହ୍ୟ ଆସକ୍ତି ବାହାରକୁ ଦେଖିବ ସବୁ ଯେମିତି ଆସକ୍ତି, ଭିତରେ ଆସକ୍ତି ଏକମାତ୍ର କୃଷ୍ଣ ପଦାରବିନ୍ଦରେ ଅଛି ନା। ଈଶ୍ୱର ନିଷ୍ଠା ବିଷୟରେ ଅପ୍ରମତ୍ତ ରହିବେ। ପୁତ୍ର ସ୍ତ୍ରୀ ଆତ୍ମୀୟ ବନ୍ଧୁଗଣ ସହିତ ସଙ୍ଗ ପାନ୍ଥଶାଳା ସ୍ଥିତ ବ୍ୟକ୍ତିଗଣର ସଙ୍ଗମ ତୁଲ୍ୟ। ରାତି କଟଉଛନ୍ତି, ପଥିକ ଯାଉଛି, ପୁରୁଷୋତ୍ତମ ଧାମର ରାତ୍ରି ସନ୍ଧ୍ୟା ହେଇଗଲା, ପାନ୍ଥଶାଳା ଅଛି, ରାତିଟା କଟେଇ ଦେବା, ଅନ୍ଧକାର ରାତିଟା ପାନ୍ଥଶାଳା ରହି ଆଉ ଛଟପଟ ହବ, ସୂର୍ଯ୍ୟୋଦୟ ହବ କେତେବେଳେ ମୋ ରାସ୍ତା ମୁଁ ଧରିବି। ପୁରୁଷୋତ୍ତମ ଧାମର ପଥିକ ପୁରୁଷୋତ୍ତମ ଧାମକୁ ଯୋଉ ରାସ୍ତା ପଡ଼ିଛି ମୁଁ ଧରିବି। ଆଉ ରାତିରେ ଶୋଇକିରି ନୀତି ଆରାମରେ ଘୁଙ୍ଗୁଡି ମାରିବ ନା, ଛଟପଟ ହବ, ରାତି ପାଇଲା କିରେ, 3ଟା ବାଜିଲା ନା 4ଟା ବାଜିଲା, ହେଇ କୁକୁଡ଼ା ବୋବେଇଲେଣି, ରାତି ପାଇଲାଣି, ଉଠ ଉଠ ଯିବା, ଫର୍ଚା ହେଲାଣି, ଯାହା କଣ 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 ତୁମର ସୁନ୍ଦରା ଫାଟିଲାଣି, ସୁନ୍ଦରା ଫାଟିଲାଣି, ଆଉ ଉଠ ଉଠ ଯିବା ବୋଲି ଛଟପଟ ହେଲାଣି। ଆଉ ଘୁଙ୍ଗୁଡି ମାରିକିରି କିରେ ଡନଲପ ଗଦି ପକେଇନୁ ଟିକେ, ଫ୍ୟାନ ଲଗେଇନି, କିଛି ନାହିଁ, ଏଡା କିଏ ରହିବ ଏଠି? ଫ୍ୟାନ ଦରକାର ଆମର, ଡନଲପ ଗଦି ଦରକାର, ଆନନ୍ଦରେ ଶୋଇବା ସେଠି। ଛଟପଟ ହବ କେମିତି, ରାତି ପାଇବ, ସୂର୍ଯ୍ୟୋଦୟ ହେଲେ ଆମେ ରାସ୍ତା ଧରିବା ବାପା। ଇଏ ପାଠ କୋଉଠି ଅଛି? ଏ ସେଇ ବାଗିଆ ପୁତ୍ର ଦ୍ୱାରା ଆପ୍ତ ବନ୍ଧୁନାଂ ସଙ୍ଗମ ପାନ୍ଥ ସଙ୍ଗମ ଅନୁଦେହಂ ବ୍ୟନ୍ତେ ତ ସ୍ୱପ୍ନ ନିଦ୍ରାନୁଗୋ ଯଥା। ସ୍ୱପ୍ନ ଦେଖୁଛ ବାପା, କାଲି କହୁଥିଲେ ସ୍ୱପ୍ନର କଥା କହୁଥିଲେ ନାରଦ ମୁନି, ସ୍ୱପ୍ନରେ ଦେଖୁଛ କବ ଇନ୍ଦ୍ର ସ୍ୱର୍ଗରେ ଇନ୍ଦ୍ର ହେଇଛ, କେତେ ଉପଭୋଗ କରିଛ, କିନ୍ତୁ ସ୍ୱପ୍ନ ଭାଙ୍ଗିଲା ବେଳକୁ ଯୋଉ ଖଟରେ ଶୋଇଛ ସେଇ ଖଟରେ କୁଆଡେ ଗଲାଣି ସେ ସ୍ୱପ୍ନ ପରି ତଦ୍ରୁପ ଏ ଯୋଉ ପାରିବାରିକ ସମ୍ବନ୍ଧ ଇଏ ତଦ୍ରୁପ ସ୍ୱପ୍ନବତ୍ ଅଳିକ ମିଥ୍ୟା। ଆଉ ଏଠି ସଙ୍ଗମ, ଆଉ ପାନ୍ଥଶାଳାରେ କିଏ କୁଆଡୁ ଆସିଛି, ଭାଇ କୋଉଠୁ ଆଇଛୁ କିରେ? ମୁଁ ତ ଭୁବନେଶ୍ୱରରୁ ଆଇଛି। ଆଉ ଲୋକନାଥ କହିଲାଣି, ତୁ କୁଆଡେ ଆଇଛୁ କିରେ? ମୁଁ ବାଲେଶ୍ୱରରୁ ଆଇଛି।
କୁଆଡେ ଆଇଛ? ମୁଁ ବ୍ରହ୍ମପୁରରୁ ଆଇଛି। ଏ ସେ ସାଙ୍ଗେ ସଙ୍ଗମ ହେଇଗଲାଣି, ହଁ, ବନ୍ଧୁବାନ୍ଧବ ହେଇଗଲାଣି। ସବୁଠୁ ରାତି ପାଇଲା ବେଳକୁ କିଏ କୁଆଡେ ଗଲେଣି, ସେ ସଙ୍ଗମ କଟିଗଲା ନା ନାଇଁ। ରାତିକ ପାଇଁ ଗୋଟିଏ ପାନ୍ଥଶାଳାର ପଥିକ ରାତି କଟଉଛି। ତଦ୍ରୁପ ଭାବେ ଏଇ ପାରିବାରିକ ଜୀବନରେ ଯୋଉ ସମ୍ବନ୍ଧ ଯୋଡା ହେଇଛି, କିଏ ପୁତ୍ର ହେଇଛି, କିଏ ଭାର୍ଯ୍ୟା ହେଇଛି, ହଁ, କନ୍ୟା ହେଇଛି, ପିତା ହେଇଛି, ହଁ, ଭାଇ ହେଇଛି, ବନ୍ଧୁ ହେଇଛି, ଏ ଯୋଉ ସଙ୍ଗମ ହେଇଛି ଇଏ ପାନ୍ଥଶାଳାର ପ୍ରତି ଗୋଟିଏ ରାତିର ପାଇଁ। ସବୁଠୁ ଯେ ଯୁଆଡେ ରାତି ପାଇଲେ ଗଲେଣି, ଯେ ବାଟ ଧରିଲେଣି ନା ନାଇଁ। ତଦ୍ରୂପ ଆସକ୍ତ ଚିତ୍ତ ହବା ଉଚିତ ନୁହେଁ। ସେଇ କଥାଟା କୁହାହଉଛି। ଅନୁଦେହಂ ବ୍ୟନ୍ତେ ସ୍ୱପ୍ନ ନିଦ୍ରାନୁବୋଧତା। ସେହିପରି ମମତାସ୍ପଦୀ ଭୂତ ପୁତ୍ର ଦାରାଦି ପ୍ରତି ଦେହେ ବିନାଶ ପ୍ରାପ୍ତ ହୁଏ ସ୍ୱପ୍ନ ପରି ନଶ୍ୱର। ତେଣୁ ଇଥಂ ପରିମୃଷ୍ଣାନ୍ମୁକ୍ତ ଗୃହେଷୁ ଅତିଥି ବଦବସନ୍ ନ ଗୃହେରନୁବଧ୍ୟେତ ନିର୍ମମ ନିରହଙ୍କୃତ। ସେଥିପାଇଁ ବିବେଚନା କରି ଅନାସ ପଣ୍ଡିତ ଲୋକ ଅନାସକ୍ତ ଭାବରେ ଅତିଥି ପରି ଗୃହରେ ବାସ କଲେ ମମତା ଅହଙ୍କାର ଶୂନ୍ୟ ବ୍ୟକ୍ତି ଗୃହରେ ଆବଦ୍ଧ ହବ ନା। କିଏ ରେ ତୁ, କୁଆଡେ ଆଇଛୁ? ଏ ଭିକାରୀ ଯେମିତି ଆସୁଛି, ବାପା ଭିକ ଗଣ୍ଡେ ଦେ। କୁଣିଆ ଆଜି ଆସିବ, ବାପା ମୁଁ ଏ ଘରେ କୁଣିଆ, ମୋ ଘର ଇଏ, ମୋ ଘର ମାଲିକ ଅନେକ ଲୋକ ଅଛି। ସେମିତି ଅତିଥି ବତ ଇଏ କୁଣିଆ ଘର ଆଇଛୁ ଆମେ, ଇଏ ଆମ ଘର ନୁହେଁ, ଏ ତ କୃଷ୍ଣ ଘର ନା। ନାଇଁ କିରେ ଲୋକନାଥ? ଲୋକନାଥ କହୁଛି ମୋର আমি আমার, আমি আমার କେତେ ଆସକ୍ତି ମୋହ କେତେ। କୁଣିଆ ଘର ଆଜ୍ଞା, ମୋ ଘର ନୁହଁ, ମୁଁ କୁଣିଆ ଘର, ମୁଁ ଅତିଥି। ଆଜି ଆସିଛି କାଲି ପଳେଇବି, ଦି ଦିନର କୁଣିଆ ମୁଁ ନା ନାଇଁ। କିନ୍ତୁ ଏଠି ଆସକ୍ତି ଯୋଡ଼ିକିରି ମୋ ଘର আমি আমার, ଆଉ ମୁଁ ରହିବି, ଆଉ ମୁଁ ବଞ୍ଚିବି, ମୁଁ ଉପଭୋଗ କରିବି, ସବୁ ମୋର, ଆଉ କି କଥା ଆସିଗଲାଣି। କିନ୍ତୁ ଉପଦେଶ ଅତିଥି ବସ, ମମତା ଭାବ ନାହିଁ, ମୁଁ ମୋର ଭାବ ଏଠି ରଖିବ ନା। ନିର୍ମମ ନିରହଙ୍କୃତ ନ ଗୃହେ ଅନୁବଦ୍ଧିତ। ଅନାସକ୍ତ ଭାବରେ ଅତିଥି ପରି ଗୃହରେ ବାସ କରିବ, ଆଉ ମମତା ଅହଙ୍କାର ଶୂନ୍ୟ ହବ, ତାହେଲେ ଆବଦ୍ଧ ହବ ନା। ଅହଙ୍କାର ଶୂନ୍ୟ ହେଲେ ଆବଦ୍ଧ ହେଇପଡ଼ିଲାଣି, ବଣ୍ଡେଜ ଆସିଗଲାଣି ନା ନାଇଁ। ତେଣୁ ଉପଦେଶ ଏଇଟା ଆମକୁ ଦିଆଯାଉଛି। ଇଏ ହଉଛି ଆଇଡିଆଲ ଫ୍ୟାମିଲି ଲାଇଫ। ଆଉ ଦୁର୍ଲଭ ମାନବ ଜନ୍ମ ମିଳିଛି, ଗୋଟିଏ ଜିଜ୍ଞାସା ତୁମର ରହିବ, ଯାହା ଏଠି କୁହାଯାଉଛି। One should inquire how to get out of this repeated birth, death, old age and disease, clutches of Maya. ମାୟା କବଳରୁ କିପରି ମୁକ୍ତି ମିଳିବ? Birth, death, old age, disease, ଯୋଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଥିରୁ ମୁକ୍ତି ଆମେ କେମିତି ହବା, ଏଇ ସମ୍ବନ୍ଧରେ ଏକମାତ୍ର ଜିଜ୍ଞାସା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭି। ଏଇ ଭାଗବତ ସେ କଥା ଅଛି। ମାନବ ଜୀବନ ମାନେ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହବା ଉଚିତ ତୁମର ସମସ୍ତ କର୍ମ। What is the goal of life? ଜୀବନର ଅନ୍ତିମ ଲକ୍ଷ୍ୟଟା ହିଁ କଣ, ସେଥିପାଇଁ କଣ ଆମେ କରିବାକୁ ପଡିବ, ଏ ଜିଜ୍ଞାସା କରିବାକୁ ପଡିବ, ସେଥିପାଇଁ କାମ କରିବା ପାଇଁ ପଡିବ। ଆଉ ଏଥିପ୍ରତି ଆସକ୍ତ ହବ ନା, ଇନ୍ଦ୍ରିୟ ପ୍ରୀତି ସମ୍ବନ୍ଧରେ ଜିଜ୍ଞାସା କରିବ ନା। ଏସବୁ ବହୁ ଉପଦେଶ ଆମକୁ ଦିଆଯାଉଛି। ନାରଦ ମୁନି ମହାଜନ ସୂତ୍ରରେ ଆଇଡିଆଲ ଫ୍ୟାମିଲି ଲାଇଫ ସମ୍ବନ୍ଧରେ ବର୍ତ୍ତମାନ ଏଇ କଥା ହିଁ କହୁଛନ୍ତି। ସେ ହଉଛି ପଣ୍ଡିତ ଲୋକ, ଯେ କି ବାହାରକୁ ଦେଖିବା ପାଇଁ ଆସକ୍ତ ଚିତ୍ତ, କିନ୍ତୁ ପ୍ରକୃତ ପକ୍ଷେ ଆସକ୍ତି ନାହିଁ। ଏକମାତ୍ର ଆସକ୍ତି କୃଷ୍ଣ ପଦାରବିନ୍ଦରେ। ଛଟପଟ ହଉଛି କୃଷ୍ଣ କେବେ କୃପା କରିବେ, ସୁଯୋଗ ଦେବେ, ଏ ଗୃହାନ୍ଧକୂପରୁ ମତେ ଉଦ୍ଧାର କରିବେ, ଏଠୁ ମୁକ୍ତି ମିଳିବ କେବେ ମୋର, ଏଇଟା କଥାଟା। ସେଥିପାଇଁ ଉଦାହରଣ ଦିଆଯାଏ। ହଁ, ଆସିଛ ତୁମେ, ଗୃହୀ ହେଇଛ, ବନ୍ଧୁ ବାନ୍ଧବ ତୁମର ଆତ୍ମୀୟ ସ୍ୱଜନ ଅଛନ୍ତି, ଆଉ ତ ଆସିଲେ ଲୋକନାଥ ଘରକୁ ଆସିଲା, କିରେ ପୁଅ ବାହା କଲାଣି, ଝିଅ ବାହା କଲାଣି, ସମୁଦି ଆଇଛି ନା କଣ? ଭାଇ ସମୁଦି ଆଇଛନ୍ତି ହୋ, ଆଚ୍ଛା ଆଚ୍ଛା, ସମୁଦି ଆଇଛନ୍ତି, ହଁ ହଁ, ଭଲ କରି ରନ୍ଧା ବଢା କର ସମୁଦିଙ୍କ ପାଇଁ, ହଁ ଖାଇବାକୁ ଦିଅ। ସମୁଦି କଣ ଖାଇବ? ମାଛ ଖାଇବ, ମାଂସ ଖାଇବ, ରସଗୋଲା ଖାଇବ? ଠିକ, ରସଗୋଲା ଖାଇବା, ସେ ଅମକ ହୋଟେଲ ବଢିଆ ଅଛି, ସେଇଠି ମୁଁ ବନ୍ଦୋବସ୍ତ କରିଦଉଛି, ଆପଣ ଯାଆନ୍ତୁ ରସଗୋଲା ଖାଇବେ, ମାଛ ମାଂସ ଯାହା ଖାଇବାର ଖାଇବେ। କିଏ ତମ ଘରେ? ନା ଆମ ଘରେ ତ ଏଗୁଡାକ ହୁଏ ନା, ଆଜି ଆମର ଉପବାସ ଦିନ ସମୁଦି, ଆଜି ଉପବାସ ଦିନ ଅଛି, ଆଉ ସମୁଦି କଣ କରିବା, ବଡ ଦୁର୍ଭାଗ୍ୟ ଦୁର୍ଯୋଗ ହେଇଯାଇଛି, ତମ ସାଙ୍ଗରେ ଖାଇବାର ସୁଯୋଗ ନାହିଁ। ଆଉ ଆପଣ ଯେତେବେଳେ ବନ୍ଧୁ ଲୋକ ଆଇଛନ୍ତି ତ ଭଲ କରି ଖାଇବାକୁ ଦବ ନା ଆପଣଙ୍କୁ, ଆସନ୍ତୁ ମନେ କରିବେ ନା, ପଇସା ମୁଁ ଦେବି ମ, ତମକୁ କଣ ପଇସା ଦବାକୁ ପଡିବ ବୋଲି? ଆମ ଘରକୁ କେତେ ଦିନ ଆଇଛ କଣ, ଆସ ପଇସା ଦବ, ଆସ ଆସ, ଆମକୁ ସେ ହୋଟେଲ ଅଛି, ବଢିଆ ହୋଟେଲ, ମୋର ଚିହ୍ନା ଲୋକ ଯେ ଭଲ ଖାନା ଦବ, ତା ଖାନାର ବନ୍ଦୋବସ୍ତ ସେଠି କରିଦବ।
ବୁଝିପାରିଲ? ଆସକ୍ତ ଚିତ୍ତ ପୁରା ବାହ୍ୟ ଆସକ୍ତି। ତା ନ କଲେ ଆରେ ସମୁଦି ଘରକୁ ଯାଇଥିଲି, ଓ ତୁଚା କିଛି ଦେଲା ନା ଖାଇବା ପାଇଁ। ଇଏ ରାଣ୍ଡି ବାମୁଣୀ ଖାଆନ୍ତି ଯେମିତି ସେଇଆ ଖାନା ଦେଇଛି। ମତେ ନାମ କରିଦବ ନାଇଁ ରେ ଲୋକନାଥ। ତେଣୁ ସମୁଦିର ଚର୍ଚ୍ଚା କରିଦିଅ ନେଇକିରି। ଆଉ ସମୁଦି କଣ ଯିବ ସିନେମା ଦେଖିଯିବ କି? ଆଉ ସିନେମା ଟିକେଟ ଗଣ୍ଡା ସମୁଦି ତୁମେ ଯିବ ନାଇଁ କି? ହଁ ଯାଇଥାନ୍ତି ସମୁଦି ଯାଏ, କିନ୍ତୁ କଣ କରିବି, ଆଜି ତ ଗୋଟେ ଅମୁକ କାମ ଅଛି, ସେତିକି ତ ଯିବା ପାଇଁ ପଡିବ, ନଗଲେ ତ ହବ ନା। ଆଉ ମତେ କ୍ଷମା କରିବେ ସମୁଦି, ତୁମେ ଯାଅ ଦେଖ, ସିନେମା ଟିକେଟ ଖଣ୍ଡେ ଧରେଇ ଦିଅ ସମୁଦି, ସିନେମା ଦିଅ। ଆମର ହେ ଭଗବାନ, କୋଉଦିନ ଆକୁ ବିଦା କରନ୍ତୁ। ଭଗବାନ ଡାକିଲେ ସମୁଦିଙ୍କୁ ଶୀଘ୍ର ବିଦା କରନ୍ତୁ। ଅନ୍ତର୍ନିଷ୍ଠା ବାହ୍ୟ ଲୋକ ବ୍ୟବହାର, ବୁଝିପାରୁଛ ଲୋକନାଥ? ଇଏ ହଉଛି ଅନ୍ତର୍ନିଷ୍ଠା ବାହ୍ୟ ଲୋକ ବ୍ୟବହାର। ଅଚିରାତ କୃଷ୍ଣ তোমায় କରିବେ ଉଦ୍ଧାର, ଏ ଉପଦେଶ ଆମକୁ ହଉଛି, ବୁଝିପାରୁନ? ଆସକ୍ତ ଚିତ୍ତ ନାହିଁ, ଆସକ୍ତି ଏକମାତ୍ର କୃଷ୍ଣ ପଦାରବିନ୍ଦରେ, ଆସକ୍ତି ଅନ୍ୟଠାରେ ଆମର ନାହିଁ। ଏଇଟା ଶିକ୍ଷାଟା ଏଠି ଦଉଛନ୍ତି। ଏ ଯେ ଲର୍ନେଡ ପର୍ସନ, ସେ ପଣ୍ଡିତ ଲୋକ।